ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦ୍ୱାପର ଯୁଗକୁ ଫେରିଯିବ ବରଗଡ଼। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେବ କୃଷ୍ଣ ଲୀଳାର ବିଭିନ୍ନ ଦୃଶ୍ୟ। ଆଜି ଉଦ୍ଘାଟନୀ ଉତ୍ସବ। ଆଜିଠାରୁ ବରଗଡ଼ ସହର ପାଲଟିବ ଦ୍ୱାପର ଯୁଗର ମଥୁରା ନଗରୀ। ବରଗଡ଼ରେ ଚାଲିବ କଂସଙ୍କ ରାଜୁତି। ପରମ୍ପରା ଅନୁସାରେ ମହାରାଜ କଂସଙ୍କ ନିର୍ଦ୍ଦେଶ ପାଳିବ ପୋଲିସ ପ୍ରଶାସନ। ସେଭଳି ଅମ୍ବାପାଲି ପାଲଟିବ ଗୋପପୁର ଓ ଜିରା ନଦୀ ସାଜିବ ଯମୁନା। ସହରର ଲୋକମଣ୍ଡପ ପଡ଼ିଆରେ ହୋଇଛି ମହାରାଜ କଂସଙ୍କ ରଙ୍ଗମହଲ। ହାଟପଦାରେ ମହାରାଜ କଂସଙ୍କ ଦରବାର ଚାଲିବ। କଂସଙ୍କ ଅଟ୍ଟହାସ୍ୟ ଓ ଆଦେଶରେ ଥରହର ହେବ ମଥୁରା ନଗରୀ। ବରଗଡ଼ର ପ୍ରାୟ 7 କିଲୋମିଟର ପରିଧିରେ 22ଟି ମଞ୍ଚରେ ଧନୁଯାତ୍ରା ମହୋତ୍ସବ ଆୟୋଜିତ ହେବ। କଂସ ଦରବାର, ରଙ୍ଗମହଲ ଓ ନନ୍ଦ ଦରବାରରେ ପ୍ରତିଦିନ ଧନୁଯାତ୍ରାର ଦୃଶ୍ୟଗୁଡ଼ିକ ଅଭିନୀତ ହୋଇଥାଏ। ବରଗଡ଼ ସହରରେ କାନ୍ଥବାଡ଼ରେ ଅଙ୍କାଯାଇଛି ଧନୁଯାତ୍ରାର ବିଭିନ୍ନ ଚିତ୍ର ଓ ଚରିତ୍ର। ଧନୁଯାତ୍ରା ପାଇଁ ପୁରା ସହର ସଜେଇ ହୋଇଛି। 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ଧନୁଯାତ୍ରା। ଚଳିତ ବର୍ଷ 77 ବର୍ଷରେ ପଦାର୍ପଣ କରିଛି ବରଗଡ଼ ଧନୁଯାତ୍ରା। ଅଧିକ ସୂଚନା ପାଇଁ ମହେନ୍ଦ୍ର ସାହୁଙ୍କ ପାଖକୁ ଯିବା। ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଉଦ୍ଘାଟନୀ ଉତ୍ସବ ଆଜି। ଆଜିଠାରୁ ଦ୍ୱାପର ଯୁଗକୁ ବରଗଡ଼ ଫେରିଯିବ। ପୁରା ପ୍ରସ୍ତୁତି ଏଥିପାଇଁ କିଭଳି ରହିଛି ମହେନ୍ଦ୍ର?
ସୁନିତା, ଆପଣ ଜାଣିଛନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ବରଗଡ଼ ସହର। ଆଜିଠାରୁ ବରଗଡ଼ ସହର ମଥୁରା ନଗରୀର ମାନ୍ୟତା ପାଇବ। ଅନ୍ୟପଟେ ଅମାପାଲି ହୋଇଯିବ ଗୋପପୁର ଏବଂ ଗୋପପୁର ଏବଂ ମଥୁରା ନଗରୀ ଦେଇ ଯାଇଥିବା ଜିରା ନଦୀ ଯମୁନା ନଦୀର ମାନ୍ୟତା ପାଇବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି, କାରଣ ଆନୁଷ୍ଠାନିକ ଭାବେ ସନ୍ଧ୍ୟା 7ଟାରେ ରାଜଦରବାର ଉଦ୍ଘାଟନ ହେବ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଉଦ୍ଘାଟନ କରିବେ ଏବଂ ମଥୁରା ନଗରୀରେ ମହାରାଜା କଂସଙ୍କର ଅଟ୍ଟହାସ୍ୟରେ ଥରହର ହେବ ସାରା ମଥୁରା ନଗରୀ। ଏହାରି ଭିତରେ 11ଟା ସମୟରେ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ। ମୋ ସହିତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ସେଇ ଦ୍ୱାପର ଯୁଗକୁ ଫେରିଯିବା ଆଜିଠାରୁ ଏବଂ ଖାସ କରି ଗଣତନ୍ତ୍ର ଚାଲିଥିବା ସମୟରେ ଆଜିଠାରୁ ବରଗଡ଼ରେ 11 ଦିନ ଧରି ଚାଲିବ ରାଜତନ୍ତ୍ର, ଏହାକୁ ଆପଣ କିଭଳି ଦେଖୁଛନ୍ତି ଆଉ ପ୍ରସ୍ତୁତ କିଭଳି ରହିଛି?
ପୁରା ପ୍ରସ୍ତୁତି ପୁରା ସରିଯାଇଛି, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି ଏବଂ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରିକିରି ତ୍ରିପୁର ବିଜୟୀ କଂସ ମହାରାଜଙ୍କର ଆଜି ଶାସନ ଚାଲିବ 11 ଦିନ ଧରିକିରି। ଆଉ ପୁରା କଂସ ମହାରାଜ ଯାହା ଯାହା ନିଷ୍ପତ୍ତି ନେବେ, ସେଥିରେ ପୁରା ମଥୁରାପୁର ବରଗଡ଼ବାସୀ ତାକୁ ମାନିବା ପାଇଁ ବାଧ୍ୟ।
ତ କୋଉ ଦିଗକୁ ବେଶୀ ଚଳିତ ବର୍ଷ ଧନୁଯାତ୍ରାରେ ଫୋକସ୍ କରିଛନ୍ତି? କାରଣ ସରକାର ମଧ୍ୟ ପରିବର୍ତ୍ତନ ହେଇଛି, ନୂଆ ରୂପରେଖ ଆମେ ଦେଖୁଛୁ ସହରରେ। ଏହାକୁ କ'ଣ କ'ଣ ଆପଣ ପଦକ୍ଷେପ ନେଇଛନ୍ତି ଖାସ କରି ଧନୁଯାତ୍ରାକୁ ନେଇ?
ଦେଖନ୍ତୁ, ଆମର ଐତିହ୍ୟ, ଆମର କଳା, ଆମର ପରମ୍ପରା ଏବଂ ଭବ୍ୟ ଦିବ୍ୟ କରିବା ପାଇଁ ଯାହା ଯାହା ଦରକାର, ଆମର କିଛି ନହେଲେ ବି 14ଟା ଏଠି ଆପଣଙ୍କର ଷ୍ଟେଜ୍ ତିଆରି ହେଉଛି। ଆଉ ଯେଉଁ ଷ୍ଟେଜ୍ ଗୁଡ଼ାକ ହେଉଛି, ବହୁତ ଆମେ ଆକର୍ଷିତ କରିଛୁ ଏଥର। ଯେଉଁ ଲାଷ୍ଟ ସମୟରେ ଯେଉଁଠି ଛସ୍ତର ବସ୍ତର ଯେମିତି ହେଉଥିଲା, ଏ ବର୍ଷ ଆପଣ ଦେଖିବେ ଯେଉଁ ରାଜମହଲ ହେଉଛି କିମ୍ବା ରଙ୍ଗମହଲ ହେଉଛି, ବହୁତ ଉଚ୍ଚ କୋଟିର ହେଉଛି। ଏବଂ କଳାକାରମାନଙ୍କୁ ନେଇକିରି ବି ଆମେ କଳାକାରମାନଙ୍କର ବି କ୍ଷମତା ବଢ଼େଇଛୁ। ରାଜ୍ୟ ସରକାର ପ୍ରୋ ଆକ୍ଟିଭ ହେଇକିରି ପ୍ରଥମ ଥର ଲାଗି ରାଜ୍ୟ ସରକାର ଏଥର ବରଗଡ଼ ଧନୁଯାତ୍ରାକୁ ମାନ୍ୟତା ଦେବା ଆରମ୍ଭ କରିଛନ୍ତି। ଯେଉଁମାନେ ବିଗତ ଦିନରେ 10 ଲକ୍ଷ ଟଙ୍କା ଦେଉଥିଲେ, ସେଟା ବି 2-3 ବର୍ଷ ହେଲା ଦେଉନଥିଲେ। ଇଏ ସରକାର ଆସିଲା ପରେ ଲଗଭଗ 2 କୋଟି ଟଙ୍କା ପର୍ଯ୍ୟନ୍ତ ଆଜି ଆର୍ଥିକ ସହାୟତା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସବୁକୁ ସମୀକ୍ଷା କଲା ପରେ ନିଜେ ବି ଆସୁଛନ୍ତି, 11-12 ତାରିଖ ଆସୁଛନ୍ତି। ସଂସ୍କୃତି ମନ୍ତ୍ରୀ ଏବଂ ଟୁରିଜମ ବିଭାଗର ମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି ଆମର ଅଫିସରମାନଙ୍କର ସାଙ୍ଗେ ବସିକିରି ଏବଂ ଭବ୍ୟ ଏବଂ ଦିବ୍ୟ କେମିତିକିରି ହେବ। ଏଇଟା ଖାଲି ଧନୁଯାତ୍ରାକୁ ସମ୍ମାନ ନୁହେଁ, ଏ ଅଞ୍ଚଳର ଚାଷୀ, ଏ ଅଞ୍ଚଳର ବୁଣାକାରକୁ ମଧ୍ୟ ଏଇଟା ସମ୍ମାନ।
ତ ଅଶ୍ୱିନୀ ବାବୁ, ଆପଣ କହିପାରିବେ, ଯେତେବେଳେ ମହାରାଜା କଂସ ତାଙ୍କର ଅଟ୍ଟହାସ୍ୟରେ ପ୍ରକମ୍ପିତ ହୋଇଥାଏ, କାରଣ ସମସ୍ତେ ମହାରାଜା କଂସଙ୍କ ସାମ୍ନାରେ ଜଣେ ଜଣେ କଳାକାର ପାଲଟି ଯାଆନ୍ତି, ଆପଣଙ୍କ ମନରେ କୌଣସି କଳାକାରମାନଙ୍କର ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି କି ନାହିଁ?
ନାଇଁ, ସମସ୍ତଙ୍କର। ଆଜି ଯେତେବେଳେ ମହାରାଜ ତାଙ୍କର ଅଟ୍ଟହାସ୍ୟରେ ପୁରା ଯେତେବେଳେ ପୁରା କମ୍ପିବ 11 ଦିନ ତକ, ସମସ୍ତେ ମହାରାଜଙ୍କର ଅନୁଗାମୀ ହେଇକିରି ରହନ୍ତି। ଆଉ ମୁଁ ତ ଛାଡ଼ନ୍ତୁ, ଗୋଟେ ହଲିଆ ଏ ଅଞ୍ଚଳର। ନିଶ୍ଚିତ ଭାବରେ ସମସ୍ତେ ଆଜି ମହାରାଜର ଆମେ ଅନୁଗାମୀ ଆରୁ ତାଙ୍କର ପୁରା ନୀତି ନିୟମରେ ସମସ୍ତେ ଆମେ ଇଏ 11 ଦିନ ଚଲି।
ମହାରାଜାଙ୍କର ଯଦି ଅନୁଗାମୀ, ତାହେଲେ ଗୋଟେ ଡାୟଲଗ ମାଧ୍ୟମରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକ, ରାଜ୍ୟବାସୀ ଆପଣଙ୍କୁ ଦେଖୁଛନ୍ତି, ହେଇଯାଉ, କିଭଳି ଅନୁଗାମୀ ଦେଖିବା।
ଆରେ ଦେବଗଣ କରିଛି ମୁଁ ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ଆରେ ଦେବଗଣ କରିଛି ମୁଁ ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ତ ଆଜ୍ଞା, ଯଦି କହେମା ଆମେ, ମୁଖ୍ୟମନ୍ତ୍ରୀ ବି ଆସୁଛନ୍ ଏଥର, ଆପଣ କହୁଛନ୍, ସୂଚନା ଦଉଛନ୍, ସାଂସ୍କୃତିକ ଶୋଭାଯାତ୍ରା ହେବା। ତ ଖାସ କରି ଯଦି ଆମେ ଦେଖମା, ଇ ଯେନ୍ ଧନୁଯାତ୍ରା ମହୋତ୍ସବକେ ନିକଟତର ଭାବରେ ଆପଣ ଏଥର ପାଳନ କରୁଛନ୍, ତ ଏଟାକେ ନେଇକରି କେତେ ଉତ୍ସାହ ରହିଛି ଆର୍ ଖାସ କରି ରାଜ୍ୟବାସୀଙ୍କୁ ଆପଣ କାଣା କହିବେ, ଦେଶବାସୀଙ୍କୁ ଆପଣ କାଣା କହିବେ?
ଦେଖୁନ୍, ଆଜି ପୁରା ଉତ୍ସାହିତ ଅଛନ୍। ଆଉ ଗୋଟେ ନୂଆ ହିସାବରେ ଦେଖୁନ୍, ପ୍ରଥମ ଥର ଲାଗି ରାଜ୍ୟ ସରକାର ପ୍ରୋ ଆକ୍ଟିଭ ହେଇକିରି ଅଛନ୍। ଆଉ ପ୍ରଥମ ଥର ଲାଗି 76 ବରଷ ପରେ ରାଜ୍ୟ ସରକାର ସ୍ଥାୟୀ ଗେଟ୍ ଗୁଟେ ଅଧେ ନୁହେଁ, ସେ ପାଞ୍ଚ ପାଞ୍ଚଟା ସବୁ ମୁଖ୍ୟ ଦ୍ୱାରରେ ପାଞ୍ଚଟା ସ୍ଥାୟୀ ଗେଟ୍ ଆରମ୍ଭ କଲେ। ଦୁଇଟା ଗେଟ୍ ଆରମ୍ଭ ହେଇଯାଉଛି, କାଲି ଗୋଟେ।
ବରଗଡ଼ ଧନୁଯାତ୍ରା ଦେଖବାର୍ ଲାଗି ଆଇବେ ଯେହେତୁ, ଆପଣ କାଣା କହିବେ? ବରଗଡ଼ ହାଟ ବି ଦେଖିବେ, ତ ଏତାର ଗୋଟେ ନେଇକିରି କାଣା ଆପଣ କହୁନ୍ ଟିକେ ଦୁଇ ପଦ।
ଚାଲ ବୁଲେଇ ନେମି ତତେ ବରଗଡ଼ ହାଟ, ବରଗଡ଼ ହାଟ। ଚାଲ ବୁଲେଇ ନେମି ତତେ ବରଗଡ଼ ହାଟ, ବରଗଡ଼ ହାଟ। ଧାଡ଼ିକେ ଧାଡ଼ି ଲମ୍ବି ଅଛେ, ଧାଡ଼ିକେ ଧାଡ଼ି ଲମ୍ବି ଅଛେ, ଆରେ ଧାଡ଼ିକେ ଧାଡ଼ି ଲମ୍ବି ଅଛେ, ଆରେ ଲୁହାର କରାଟ, ବରଗଡ଼ ହାଟ। ଚାଲ ବୁଲେଇ ନେମି ତତେ ବରଗଡ଼ ହାଟ, ବରଗଡ଼ ହାଟ।
କେନ୍ତା ଟାଇପ୍ର ନ୍ୟୁତା ଦେମା ଏଥର ଧନୁଯାତ୍ରା କେ ଲୋକମାନଙ୍କୁ, ରାଜ୍ୟବାସୀଙ୍କୁ ଅପିଲ କରିବେ?
ନାଇଁ, ସମସ୍ତଙ୍କୁ ଆମେ ଆଗରୁ ବି କହିଛୁ ଯେ ସମସ୍ତେ ଧନୁଯାତ୍ରା ଦେଖି ଆସୁନ୍ ପୁରା ରାଜ୍ୟର ଆର୍ ଜିଲ୍ଲାର ସମସ୍ତେ ନିଜେ ଆସିବାର ସାଙ୍ଗେ ସାଙ୍ଗେ ତାଙ୍କର ସମ୍ପର୍କୀୟମାନଙ୍କୁ ବି ନ୍ୟୁତା।
ନିହାତି। ବରଗଡ଼ରେ କଂସଙ୍କ ରାଜୁତି ଆଜିଠାରୁ, କାରଣ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜିଠୁ ଆରମ୍ଭ ହେବ। ଉଦ୍ଘାଟନୀ ଉତ୍ସବ ଆଜି ଏବଂ କିଭଳି ଭାବରେ ଏଥିପାଇଁ ପ୍ରସ୍ତୁତି ରହିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।